ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ କ୍ଲାସ୍ ନାଇନ୍ର ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର ରିଲେଟେଡ୍ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରୁଥିଲେ, ତ ସେଇ କ୍ରମରେ ଆମେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବା। ତ ସେଥିରେ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଗୋଟେ ଟ୍ରିକି କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସନ୍ କରିବା। ତ ସେ ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଆମର ଯେଉଁ କ୍ୱେଶ୍ଚନ୍ଟି ଅଛି, ସେ କ୍ୱେଶ୍ଚନ୍କୁ ଯିବା। ତ ଏଇଠି ଗୋଟେ କ୍ୱେଶ୍ଚନ୍ ଅଛି ଯେ one plus a to the power half plus whole into one plus a to the power 1/4, one plus a to the power 1/8 whole into 1 plus a to the power 1 by 16 whole into 1 plus a to the power 1 by 32 whole into 1 minus a to the power 1 by 32। ଏମିତି ଗୋଟେ ବଡ଼ କ୍ୱେଶ୍ଚନ୍ ଅଛି। ଆମେ କ'ଣ କରିବା ନା ସେ କ୍ୱେଶ୍ଚନ୍ଟିକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଯେ ଏ କ୍ୱେଶ୍ଚନ୍ଟି କେମିତି ସଲ୍ଭ ହେବ। ହଁ, ତେଣୁ ଏବେ ଆମେ କ'ଣ କରିବା ନା କ୍ୱେଶ୍ଚନ୍ଟିକୁ ଡିସ୍କସନ୍ କରିବା, କ୍ୱେଶ୍ଚନ୍ଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଯେତେବେଳେ ପ୍ରଥମେ ପିଲାମାନେ କ୍ୱେଶ୍ଚନ୍ଟିକୁ ଦେଖନ୍ତି, ତ ସେତେବେଳେ କ'ଣ ହେଇଥାଏ ନା ଏତେ ବଡ଼ କ୍ୱେଶ୍ଚନ୍ ଦେଖି ତାଙ୍କ ମୁଣ୍ଡଟି ପ୍ରଥମେ ଖରାପ ହେଇଯାଇଥାଏ। ତ ସେମାନେ ଭାବନ୍ତି ଯେ ଇଏ କେମିତି ସମାଧାନ ହେବ, କେମିତି ଆର ସମାଧାନ କରାଯିବ। ତେଣୁ କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଆରାମରେ ଧୀର ସ୍ଥିରରେ ଆକୁ ଆମେ ଗୋଟେ ଗୋଟେ ଷ୍ଟେପ୍ କରି କରିକା ଯିବା ଆଉ ନିଶ୍ଚିତ ଭାବରେ ଆମେ ତାକୁ ସଲ୍ଭ କରିପାରିବା। ତେଣୁ ପ୍ରଥମେ ଇଏ ଗୋଟେ ରହିଲା, ଏ ଧାଡ଼ିଟି ଲେଖାଗଲା। ତାପରେ କ'ଣ କରିବା ନା ଏଇଠୁ ଆରମ୍ଭ କରିବା। ଏଇ ଯେଉଁ ପାର୍ଟଟି ଅଛି, ଏଇ ପାର୍ଟଟି ଆମେ ପ୍ରଥମେ ସଲ୍ଭ କରିବା। ତାପରେ କ'ଣ କରିବା ନା ଧୀରେ ଧୀରେ ଆମେ କ'ଣ କରିବା ନା ଆଗକୁ ଆଗକୁ ଯିବା। ଇଏ ଯାହା ଅଛି ତାକୁ କେବଳ ଆମେ ଏଠି କପି କରିବା, ଅର୍ଥାତ୍ one plus a to the power half whole into 1 plus a to the power 1 by 4 whole into 1 plus a to the power 1 by 8 whole into 1 plus a to the power 1 by 16। ଏମିତି ରହିଲା। ରହିଲା ପରେ ଏବେ ଆମେ କ'ଣ କରିବା ନା ଏଇଠୁ ଏତି ବାଟ ଯାଏଁ ଏତିକି ମୁଁ ପୁରା କପି କଲି, ଆଉ ବେଶୀ କିଛି କରିନି। ବର୍ତ୍ତମାନ ଇଏ ରହିଛି 1 plus a to the power 1 by 32 whole into 1 minus a to the power 1 by 32। ତେଣୁ ଏବେ କ'ଣ କରିବା ନା ଆମେ ଦେଖୁଛନ୍ତି ଏଟା a plus b whole into a minus b। A plus b whole into a minus Veer formula ହେଲା a square minus b square। ତେଣୁ ୱାନ୍ର ସ୍କୋୟାର ଆସିଯିବ, ୱାନ୍ର square minus a to the power 1 by 32 ତାର ସ୍କୋୟାର। କାହିଁକି ନା ଏ ଦୁଇଟା ଯାକ ସଂଖ୍ୟା ସମାନ ଅଛି, କେବଳ ଚିହ୍ନ ଅଲଗା ଅଛି। ତେଣୁ ଏଇଟାକୁ a plus b whole into a minus b, ଅର୍ଥାତ୍ a square minus b square, ଏଇ ଫର୍ମୁଲା ଆମେ ପକାଇଦେବା। ଏବେ କ'ଣ କରିବା? ଏଇଠୁ ଏତି ବାଟ ଯାଏଁକୁ ପୁରା କପି କରିବା ଆଉ ଥରେ। ବେଶୀ କିଛି କରାଯାଉନି, ବେଶୀ ମୁଣ୍ଡ ଖରାପ କରିବାର ନାହିଁ। ଏଇଠୁ ଏତି ବାଟ ଯାଏଁ ଯାହା ଲେଖାଯାଇଛି କେବଳ କପି କରୁଛନ୍ତି। ତାମାନେ one plus a to the power half whole into 1 plus a to the power 1 by 4 whole into 1 plus a to the power 1 by 8 whole into 1 plus a to the power 1 by 16। ଏବେ କ'ଣ କଲେ ନା ଆର ମୂଲ୍ୟଟା କେବଳ ବସେଇଲେ। ତେଣୁ ୱାନ୍ ସ୍କୋୟାର ୱାନ୍ ହେଲା, minus a to the power 1 by 13ର square, ତାମାନେ ଏ ଘାତ ଦୁଇଟା ଗୁଣାଯିବ। 1 by 32ରେ, 13 ମୁଁ କହିଦେଲି ଭୁଲରେ, 1 ବାଇ 32ରେ ଯେତେବେଳେ ଆମେ ଟୁ ଗୁଣିବା ତ ହେଇଯିବ କେତେ ନା 1 ବାଇ 16। ତେଣୁ one minus a to the power 1 by 16। ଏବେ କ'ଣ କରିବା ନା ଏଇଠୁ ଏତି ବାଟ ଯାଏଁ ଇଏ ଯାହା ଅଛି ସେୟା ରହିବ, ଇଏ କିଛି ବଦଳିବାର ନାହିଁ। କେବଳ କ'ଣ କରିବା ନା ଏ ଦୁଇ ଜଣଙ୍କ ଭିତରେ ପ୍ରକ୍ରିୟା କରିବା। ଆମେ ଦେଖୁଛନ୍ତି ଇଏ ଦୁଇଟା ଯାକ ସଂଖ୍ୟା ଏକା ଲେଖା ହେଇଛି, ଚିହ୍ନ କେବଳ ଅଲଗା ଅଛି। ତେଣୁ ଇଏ a plus b whole into a minus b। ତେଣୁ କେବଳ ଆଙ୍କରି ଭିତରେ ଆମେ ଯାହା ପ୍ରକ୍ରିୟା କରିବା କଥା କରିବା। ଆକୁ ଆମେ କପି କରିବା, one plus a to the power half whole into one plus a to the power 1 by 4 whole into one plus a to the power 1 by 8। ଏଠି ଆମେ କ'ଣ କଲେ ନା ୱାନ୍ର square minus a to the power 1 by 16 ତାର ସ୍କୋୟାର। ଏବେ କ'ଣ କରିବା ନା ଇଏ ଯାହା ଅଛି ସେୟା ଲେଖିବା, one plus a to the power half whole into one plus a to the power 1 by 4 whole into one plus a to the power 1 by 8। ଏଠି କ'ଣ କରିବା? କେବଳ ମୂଲ୍ୟ ବସେଇବା, one square one minus a to the power 1 by 16ରେ ଯେତେବେଳେ ଆମେ ଟୁ ଗୁଣିବା ତ ହେଇଯିବ 1 ବାଇ 8। ତେଣୁ ଇଏ କେବଳ ମୂଲ୍ୟ ବସିଲା।
ଏବେ କ'ଣ କରିବା ନା ଏ ଦୁଇ ଜଣଙ୍କ ଭିତରେ ଯେଉଁ ପ୍ରକ୍ରିୟା ତାକୁ କରିବା, ଏ ଦୁଇଟାକୁ କପି କରିବା କେବଳ। ତା ମାନେ କ'ଣ ନା ବର୍ତ୍ତମାନ ଏଇଟା ହେଇଯିବ 1 plus a to the power half whole into 1 plus a to the power 1/4। ଆଉ ଏ ଦୁଇ ଜଣଙ୍କ ଭିତରେ ଯେତେବେଳେ ପ୍ରକ୍ରିୟା ଚାଲିବ, ଏଟା ଯାହା ଅଛି ଇଏ ସେୟା ଅଛି, ଇଏ ଯାହା ଅଛି ଏଟା ବି ସେୟା ଅଛି, କେବଳ ଚିହ୍ନ ଅଲଗା ଅଛି। ତେଣୁ ଇଏ ହେଇଯିବ 1 square minus a to the power 1/8 ତାର ସ୍କୋୟାର। ତେଣୁ ବର୍ତ୍ତମାନ କ'ଣ ହେଲା ନା ଇଏ ଯାହା ଅଛି ତାକୁ ପୁଣି କପି କଲେ, ଆଉ ଏଠି କ'ଣ କଲେ ନା ମୂଲ୍ୟ ବସେଇଲେ 1 square 1 minus a to the power 1/8ର square, 1/8 ଯେତେବେଳେ 2 ଗୁଣିଲେ 1/4 ହେଲା। ପୁଣି କ'ଣ ହେଲା ନା 1 plus a to the power half ରହିଲା, ଆଉ ଏ ଦୁଇ ଜଣଙ୍କ ଭିତରେ ପୁଣି ପ୍ରକ୍ରିୟା ଆରମ୍ଭ କଲେ, ଇଏ a plus b whole into a minus b, ତେଣୁ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ତେଣୁ ଇଏ ହେଲା 1 plus a to the power half whole into 1 minus ଇଏ ହେଇଗଲା a to the power half। ପୁଣି ଇଏ ଫର୍ମୁଲା ପଡ଼ିଲା a plus b whole into a minus b। A plus b whole into a minus Veer formula ହେଲା ଏର ସ୍କୋୟାର ମାନେ ୱାନ୍ର square minus a to the power ହାଫ୍ର square। ତେଣୁ 1 square 1 minus a to the power ହାଫ୍ରେ ଯେତେବେଳେ ଟୁ ଗୁଣିଲେ ୱାନ୍ ହେଇଗଲା, ତ ୱାନ୍ ମାଇନସ୍ ଏର ପାୱାର ୱାନ୍ ହେଲା ଏ। ତେଣୁ ଆମର ଆନ୍ସର୍ ଆସିଗଲା ୱାନ୍ ମାଇନସ୍ ଏ। ତେଣୁ ଏଠି ଯେଉଁ ଏତେ ଗୁଡ଼ିଏ ଲେଖାଲେଖି ହେଉଛି, ପ୍ରକୃତରେ ବେଶୀ କିଛି ବଡ଼ କଥା ହେଉନି, ବେଶୀ ଜିନିଷକୁ ଷ୍ଟେପ୍ ବାଇ ଷ୍ଟେପ୍ କପି କରିବାକୁ ପଡ଼ୁଛି, କେବଳ ତାକୁ ରଖିବାକୁ ପଡ଼ୁଛି। ପ୍ରକ୍ରିୟା କେବଳ ଶେଷ ଦୁଇଟା ଭିତରେ ହିଁ ହେଉଛି, ଏ କଥାଟିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ତେଣୁ ଏତେ ବିରାଟ ବଡ଼ କ୍ୱେଶ୍ଚେନ୍, କିନ୍ତୁ ଆନ୍ସର୍ ଆସିଲା ଶେଷରେ ୱାନ୍ ମାଇନସ୍ ଏ। ଆଶା କରୁଛି ଯେ ଏ ଯେଉଁ କ୍ୱେଶ୍ଚେନ୍ର ଡିସ୍କସନ୍ ଇଏ ନିଶ୍ଚିତ ଭାବରେ ବୁଝି ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆହୁରି ଏଇ ବାସ୍ତବ ସଂଖ୍ୟା ବା ରିଅଲ୍ ନମ୍ବର ରିଲେଟେଡ୍ ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚେନ୍ ଆଗକୁ ଆଗକୁ ଡିସ୍କସନ୍ ଜାରି ରହିବ। ଆଶା କରୁଛି ଯେ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିବେ ଆଉ ଅପେକ୍ଷା କରିବେ, ସେ ଭିଡ଼ିଓ ଗୁଡ଼ିକ ଆସିବା ପାଇଁ ଅପେକ୍ଷା କରିବେ। ତେଣୁ ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।